ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଗୁରୁବାର, ଆଜି 2 ନମ୍ବର ଗୁରୁବାର। ତ ପହଲା ଗୁରୁବାରରେ ତ ମୁଇଁ କିଛି ସୁଟ୍ ନି କରିଥି। ଆଗଲି ଦିନ ପୂଜା ଥିଲା ଆଉ ସଡ଼ନ୍ ଆସିକିରି ପୂଜାର ପ୍ରିପାରେସନ୍ ସବୁ କଲି। ଆଉ ଯେ ସବୁ କଲି ବେଲେ କିନି ମୁଇଁ ପହଲା ପାଲିଟା ସୁଟିଂ ନାଇଁ କରିଥି। ତ ଏଇଟା ହଉଛେ ସେକେଣ୍ଡ ପାଲିରଟା ମୁଇଁ ସୁଟ୍ କରିଛେଁ। ତ ଏଇଟା ଦେଖୁନ୍, ମୁଇଁ ଗଧା ପଧା ସାରିକିରି କିନି ଏଇଟା ମାନେ ଝୁଣ୍ଟି ଦଉଛେଁ। ଏଇଟା ବାହାରେ କାଲି ରାତି ଏଇଟାକେ ଘଷଲି ଆଉ ଆଜି ସକାଲେ ଏଇଟା ମୁଇଁ ଝୁଟି ଦଉଛେଁ। ଆଗରୁ ଟିକେ ମାନେ କିନି ସକାଳ ବେଲେ ଟିକେ ଘଷଲେ ନିକେ ଠିକ୍ ହେସି, ବାକି କିଏ ଖର୍ସି ନି ଆନିଦେଲେ ବେଲେ ହେଥିର ଲାଗି ନି ଘଷିନ, ରାତିରେ ଘଷଲି। ତ ସକାଳୁ ଉଠିକିରି ଏଇଟା ଝୁଣ୍ଟି ଦଉଛେଁ। ଆଉ ଆଗଲି ଦିନ ଝୁଟି ଦବ ବୋଲେ କିନି ବହୁତ ବଢ଼ିଆ ସୁବିଧା ହେସି। ଆଉ ଯେନ୍ ଦିନଟା ସେଦିନ ମାନେ ଗୁରୁବାର ଦିନ ନ ଝୁଟି ଦବ ବୋଲେ କିନି ଝୁଟି କାଟବାରେ ଏକା ଘଣ୍ଟେ ଟାଇମ୍ ପଲେଇ ଯାଏସି। ଯେନ୍ତା କଲେ ବି ମାନେ କିନି ବାହାରୁ ପୁରା ଘର ଭିତର ତକ୍ ସବୁଆଡ଼େ କାଟବ କିନି ବେଲେ ହେଥିର ଲାଗି। ମତେ ଝୁଣ୍ଟି ଏତେ ବେଶୀ ଭଲସେ କାଟି ନି ଆସେ, ବାକି ଏଠାନେ ପଦ୍ମ ଫୁଲ ଫୁଲା ଟିକେ ଏଇଟା ବନେଇଥିଲି। ତ ଦେଖିବେ କେନ୍ତା କାଟିଛେଁ ଯେ କହିବି। ତ ଦେଖୁନ୍, ମୁଇଁ ବାହାରେ କାଟିକିରି ସବୁଆଡ଼େ କାଟି କୁଟାରି ମାନେ ଖାଲି ସୁଟ୍ କରିଦେଲି। କାଣା ହେସି କି ସୁଟିଂଟା ଖାଲି କରବ ବେଲେ କିନି ହେ ସୁଟିଂରେ ନ ଏକା ଟାଇମ୍ ପଲେଇ ଯାଏସି ଆଉ କାଟି ନି ହୁଏ। ତ ଏଇଟା ଦେଖୁନ୍, ପୁରା ମାନେ ବାହାରୁ ମୁଇଁ ଦେଖାତେ ଲାନୁଛେଁ। ଏଠାନେ ହନୁମାନ ମହାପ୍ରଭୁଙ୍କ ଠାନେ ବି ଟିକେ କାଟି ଦେଇଛେଁ। ଏଠାନେ ବେଶୀ ମୁଇଁ ନି କାଟି, କାରଣ ମାଡ଼ି ମୁଡ଼ା ଦେବେ ବୋଲିକିରି କିନି ବେଶୀ ନି କାଟି। ଫେର୍ ବି ତ ମାନେ କିନି ଲୋକ୍ ଆନା ଜାନା ହେଲେ ମାଡ଼ି ଦେସନ୍ ନ, ଆଉ ମାଡ଼ି ଦେଲେ ନିକେ ଭଲ୍ ନି ଲାଗେ, ମାନେ ପୂଜାର ଲାଗି ଗୁଟେ ଜିନିଷଟେ କାଟିଥିବ ତ। ଏଇଟା ଦେଖୁନ୍, ଏଇଟା ନେ ଶୁଖିତେଇ ତେଲ୍, ମାନେ କଞ୍ଚା କଞ୍ଚା ଥିଲା ତେଲ୍ ଏଇଟା ମାନେ ସବୁ। ଆଉ ମୁଇଁ ଏନ୍ତା କାଟିଛେଁ, ଏଇଟା ଦେଖି ପକଉନ୍। ଆଉ ଏଇଟା ଦେଖୁନ୍, ଏଇଟା କିନି ଗୁଟେ କୋଠରୀ କରିକିରି ଏଠାନେ ମାନେ ଗାଈର ପାଦ କଟା ହେସି। ଏଟା କି ମାନେ କିନି ଗାଈ ଗୁହାଲ ଯେନ୍ କହେସନ୍, ହେନ୍ତା ଟାଇପ୍ର ହେଟା କଟା ହେସି ଗାଈ ଗୁହାଲ ହିସାବ ସେ। ତ ଇହାଦେକା ତ କାହାରିକର ଘରେ ଗୁହାଲ ନିନ, ତ ହେଥିର ଲାଗି ଗାଈର ପାଦ ଗୁଟେ କ୍ୱାର୍ଟର କରିକିରି ହେଟା ମାନେ କାଟି ଦେସନ୍। ଆରୁ ସବୁ ଝୁଣ୍ଟି ନିକେ ପୁରା ଲାଗି ଲାଗି କାଟବେ, ଦୁରିଆ ଦୁରିଆ ନି କାଟବେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଶାଢ଼ୀ ଚେଞ୍ଜ କରିକିରି କିନି ପଲେଇ ଆସିଲିନ। ଏବେକା ଏଇଟା ବାଲଭୋଗର ଲାଗି କିନି ସବୁ ଫଲମୂଲ କାଟି ଦଉଛେଁ। ତ ମୁଇଁ କିନି ସବୁ ଫଲମୂଲ ଏନ୍ତା ଛୋଟ ଛୋଟ କରି କାଟି ଦେସି। ଆଉ କାଲି ରାତି ମୁଇଁ ଖିରସା ବି ବନେଇ ଦେଇଥିଲି। ଖିରସାଟା ଆଗଲି ଦିନ ମୁଇଁ ବନେଇ ଦେସି। ଖିରସା ବନେଇଦେଲେ କିନି ବଢ଼ିଆ ସୁବିଧା ହେସି। ସବୁ ଫଲମୂଲ ଆଉ ଯେ ଖିରସା ଏଇ ସବୁ ମିକ୍ସ କରିକିରି ମାନେ ବାଲଭୋଗଟା ଲଗା ହେସି। ଅଙ୍ଗୁର, ସାନ୍ତରା, ସେଓ, କଦଲୀ, ତାରପରେ ଚେରି, କାଣା କହେସନ୍ କି ଏଇଟା ଖଜୁର ପେଣି, ଇ ସବୁ ଜିନିଷ୍ ଆଉ ଖିରସା ଏଇଟା ମିଶା ହେସି ଆଉ ଯେ କିନି ବାଲଭୋଗ ଦିଆହେସି। ମାଜା ଭୁଲିଗଲି, ମାଜା ବି ଦିଆହେସି ହେଲା। ଆଉ ମୁଇଁ ପୂଜାର ସବୁ ମାନେ ଏଇଟା ରେଡ଼ି କରିଦେଲିନ, ଖାଲି ଗୁଧେଇକିରି କିନି ଲକ୍ଷ୍ମୀ ବସାବାର ବାକି ଅଛେ। ତ ପହଲା କିନି ବାଲଭୋଗଟା ରେଡ଼ି କରିଦେସି, ତାରପରେ ଗୁଧାମି ବୋଲିକିରି ଏଇଟା ପହଲା ବାଲଭୋଗଟା ରେଡ଼ି କରିଦେଲି। ତ ବାଲଭୋଗଟା ରେଡ଼ି କରିଦେଲା ପରେ ନିକେ ମୁଇଁ ଯିମି ଗୁଧାମି ମହାପ୍ରଭୁଙ୍କୁ। ଆଉ ମୁଇଁ କିନି ପୁରା ପ୍ରୋସେସ୍ ନି ଦେଖାବାର ଆପଣମାନଙ୍କୁ। ଆମର ଏଠାନେ ନିକେ ମନା କଲେ, ଦିଦି ମନା କଲା ଯେ ପୁରା ମାନେ ପ୍ରୋସେସ୍ ନି ଦେଖାବୁ ବୋଲିକିରି। ତ ହେଥିର ଲାଗି ମୁଇଁ ଟିକେ ଟିକେ ଜଷ୍ଟ ସୁଟ୍ କରିଛେଁ, ଯେନ୍ଟା ବି ସୁଟ୍ କରିଛେଁ ହେଟା ଦେଖାମି ଆପଣମାନଙ୍କୁ। ଆଉ ଲକ୍ଷ୍ମୀ ବସାବାର ମୋର୍ ଇଟା 3 ବରଷ ହେଇଗଲାନ। ପହିଲା 2 ବର୍ଷ ନି ବସେ, ତାରପରେ ମାନେ 3 ବରଷ ହେଲାନ ବସଉଛେଁ। ଆଉ ଗୁରୁବାର ଦିନ ଦେଖିବେ ପରିବେଶଟା ବି ବହୁତ ଭଲ ଲାଗୁଥିସି ଆଉ ମନଟା ବହୁତ ହି ଶାନ୍ତି ଲାଗୁଥିସି, ବହୁତ ମାନେ କିନି ବହୁତ ଶାନ୍ତି ଲାଗୁଥିସି ପୁରା। ଆଉ ଯେତେବେଲେ ବି କିନି କିଚେନ୍କେ ଆସିବେ ଗୁରୁବାର ଦିନ, ତ ପହଲା ମାନେ କିନି ଭାତର ଲାଗି ପ୍ୟାନ୍ ବସାବେ ଆଉ ପହଲା କିନି ମାନେ ଭାତଟା ରେଡ଼ି କରବେ। ଆଉ ଯେତେବେଲେ ବି ମାନେ କିନି ରନ୍ଧା ଷ୍ଟାର୍ଟ କରବେ, ହେତେବେଲେ କିନି ଲକ୍ଷ୍ମୀ ମାକେ ସ୍ମରଣା କରବେ ଯେ ମା, ତୁମର ସୁନା ଚଟୁ ଧରିକିରି ଆସ, ମୋର୍ ଘରେ ରାନ୍ଧ ବୋଲିକିରି ଏନ୍ତା ସ୍ମରଣା କରସନ୍। ଆଉ ଯେ ତାରପରେ କିନି ରନ୍ଧା ଷ୍ଟାର୍ଟ କରସନ୍। ତ ମୁଇଁ ପହଲା କିନି ଭାତ ରାନ୍ଧସି, ମାନେ କିନି ମୋର୍ ମା କହନ୍ କି ପହଲା ମାନେ ଗୁରୁବାର ଦିନ ପହଲା ଭାତ ହିଁ ରନ୍ଧା ଯାଏସି, ତାରପରେ ବାକି ଜିନିଷ୍ ରନ୍ଧା ଯାଏସି ବୋଲିକିରି। ଆଉ ଦେଖିବେ ହେଲେ ପୁରାଣରେ ବି ଲେଖା ହେଇଛି ଯେ ମାନେ କିନି ପହଲା ଭାତଟା ରାନ୍ଧସନ୍ ବୋଲିକିରି। ଆଉ ମୁଇଁ ଯେନ୍ଟା ଜାନିଛେଁ ନିକେ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ବି ମତେ କିଛି କିଛି ବତାବେ, ମୁଇଁ ତ ସବୁ ଜାନିଛେଁ ବୋଲିକିରି ମୁଇଁ ନାଇଁ କହେବାର୍। ଆଉ ଦେଖୁନ୍, ଚାଉଲଟା ମୁଇଁ ଲଗେଇଦେଲିନ, ଆଉ ଯେ ଭାତଟାକେ ଇଣ୍ଡକ୍ସନ୍ରେ ମୁଇଁ ବସେଇ ଦେଇଛେଁ। ଆଉ ଇଆଡ଼େ କିନି ଗୁଟେ ଥି ଦାଏଲ୍ ବସେଇଛେଁ ଆଉ ଗୁଟେ ଥି ଆମିଲ୍ ବସେଇଛେଁ। ତ ଆମିଲଟାକେ ମାନେ ଏଥିରେ ନୁନ୍ ଆଉ ହଲ୍ଦି ଦେଇ ଦଉଛେଁ, ତାରପରେ ନିକେ ତୁନ୍ ଶାଗ୍ ମୁଇଁ କାଟ୍ମି। ତ ଏବେକା ସବୁ ଫଲମୂଲ କାଟି ଦଉଛେଁ, ଯେନ୍ଟା ବି ମତେ ଆମିଲରେ ଦେବାର୍ ଅଛେ। ତ ଇଟା ନିକେ ବାଇଗନ୍ ଆରୁ କାଣା କହେସନ୍ କି ମୂଲା ଏଇଟା କାଟି ଦଉଛେଁ। ତ ଚକୁରେ କାଟୁଥିଲି, ବାକି ଚକୁରେ ଠିକ୍ ନି ହେଲା। ବସିକରି କାଟବ ବେଲେ କିନି ଚକୁରେ କାଟବାର୍କେ ବି କତରା ଲାଗ୍ସି, ପନଖିରେ କାଟି ଦଉଛେଁ। ତ ମୂଲା ଆଉ ବାଇଗନ୍ ଇଟା କାଟିଦେମି, ତାରପରେ ଭେଣ୍ଡିକେ ଏକ୍ସଟ୍ରା କାଟମି। ଆଉ କାଣା କହେସନ୍ କି ମାଖନ୍ଟା କିନି ପଛେ ଲଗାମି, ହେଥିର ଲାଗି ନି କାଟବାର୍, ପଛେ ନ କାଟମି ବୋଲିକିରି। ଆଉ ଏବେକା ଦେଖୁନ୍, ଇଟା ସବୁ ତୁନ୍ ଶାଗ୍ ମୁଇଁ କାଟିକିରି ରେଡ଼ି କରିକିରି ରଖି ଦଉଛେଁ।
ପହଲା ପୂଜାଟା ନିକେ 5:30, 6 ବଜେ ତକ୍ ସରିଗଲେ ନିକେ ବହୁତ ହି ବଢ଼ିଆ ଲାଗ୍ସି। ବାକି ଆମର ଇନ ଟିକେ ଲେଟ୍ ହେଇଯାଉଛେ, ଆଜି ଟିକେ ଲେଟ୍ ହେଇଗଲା ହେଲା। ପହଲା ପାଲି ଲେଟ୍ ନି ହୋଇ। ଆଜି ଟିକେ ଭିଡ଼ିଓ ସୁଟିଂ ଟିକେ ଟିକେ କରୁଥିଲି କିନି, ଭିଡ଼ିଓ ସୁଟିଂ କଲେ ନା ହେନ୍ତା ହେସି, ମାନେ ସବୁ କାମ ରହିଯାଏସି, ଲେଟ୍ ହେଇଯାଏସି। ଫିର୍ ବି ମାନେ କିନି ମତେ ମାନେ ସବୁ ସାରିଲା ବେଲେ, ପୂଜାପୂଜି ସବୁ କରି ସାରିଲା ବେଲକେ କିନି, ରନ୍ଧା ବଢ଼ା ସବୁ ସାରିଲା ବେଲକେ 10 ବାଜିଗଲା। ବାକି ଦିନ କିନି 8:30, 9 ବଜେ ତକ୍ ସାରି ଦେଇଥିସିନ ସବୁ ମୁଇଁ। ମଗଶିରର ପହଲା ପାଲି, ପହଲା ଗୁରୁବାର ଦିନ ନିକେ ଆମର୍ ଇଠାନେ କିନି ଆମେ ମୁଗ୍ ବରା ବନାସୁଁ ଆଉ ଖିରି ବନାସୁଁ। ତ ମୁଇଁ ପହଲା ପାଲି ଇଥର କାଣା କରିଥିଲି କି ଖିରି, ପିଠା, ମଡ଼ା ଏନ୍ତା ବନେଇ ଦେଇଥିଲି। ତ ଇ ପାଲି ନିକେ ମୁଇଁ ମୁଗ୍ ବରା ବନଉଛେଁ ଆରୁ ଖିରି ପିଠା, ଖିରି ଆଉ ଯେ ପୁରୀ ବନାମି। ଆର୍ ଏବେକା ଦେଖୁନ୍, ଇଟା କିନି ମୁଇଁ ଆମିଲଟା ବସେଇଦେଲିନ, ବେଲେ ଯେନ୍ ମୂଲା ଆଉ ଯେ ଇ ବାଇଗନ୍ ଥିଲା ନିକେ ହେଟାକେ ଦେଇ ଦେଇଛେଁ। ଭେଣ୍ଡିଟାକେ ପଛେ ଦେମି। ଆଜି ମୁଇଁ ଭେଣ୍ଡିକେ କିନି ନାଇଁ ଛାନିକି ଲଗାମି। ଛାନିକି ଲଗାଲେ ବି ଭଲ୍ ଲାଗ୍ସି ଆଉ ସାଧା ଲଗାଲେ ବି ଭଲ୍ ଲାଗ୍ସି। ତ ଆଜି ସାଧା ଲଗାମି, ନି ମାନେ ନି ଭାଜେନ ହେଟାକେ। ଆଉ ଇଟା ଦେଖୁନ୍, ମୁଇଁ ଗଧା ପଧା ସାରିକିରି ଆସ୍ଲି ଆଉ ଯେ ମୁଗ୍କେ ବୁତରେଇ ଦେଇଥିଲି। ଆମରଟା ଆଗଲି ଦିନ କିନି କିଛି ବି ନି ବୁତରା ହୁଏ, ତ ଯେନ୍ ଦିନଟା ସେ ଦିନ ମାନେ ଗୁରୁବାର ଦିନ ହିଁ ବୁତରା ହେସି ସବୁ ଜିନିଷ୍। ଚାଉଲ୍ ବିରି ବି ଯଦି ମାନେ ଚାଉଲ୍ ବିରିର ପିଠା କରବାର୍ ଅଛି ବେଲେ କିନି ସକାଲୁ ଗାଧିକିରି ଆସ୍ବ ଆଉ ଯେ ତାର୍ପରେ କିନି ଚାଉଲ୍ ବିରି ବୁତରେଇକିରି ମାନେ ସବୁ କରାଯାଏସି। ତ ଯେନ୍ ଦିନ ହେ ଗୁରୁବାର ଦିନଟା ହିଁ କରାଯାଏସି, ଆଗଲି ଦିନୁ କିଛି ବି ମାନେ ଏନ୍ତା ନି ବୁତରାନ୍, ତ ଯେନ୍ଟାକି ଭୋଗ ଲଗା ହେସି। ତ ଇଟା ବି ମାନେ କିନି କାଣା କହେସନ୍ କି ଝୁଟି ଦେବାର୍ ଲାଗି ଚାଉଲ୍ ବି ଆଗଲି ଦିନୁ ନି ବୁତରାନ୍ ହେଲା। ଯଦି ଆଗଲି ଦିନ ଝୁଟି ଦେଇଥିଲେ ଚଲ୍ସି, ବାକି ରାତିରେ ଚାଉଲ୍ ବୁତରେଇ ଦେଇକିରି ସକାଲେ ହେ ଚାଉଲ୍କେ ଝୁଟି ନାଇଁ ଦେଇ ଚଲେ, ହେଟା ମାନେ କିନି ବାସି ହେଇଯାଏସି କହେସନ୍। ତ ଦେଖୁନ୍, ଏବେକା ନିକେ ଏଇଟା ମୁଇଁ କିନି ଭଲସେ ଫେନି ଦେଇଥିଲି ଏଇଟା ମୁଗ୍କେ ଗ୍ରାଇଣ୍ଡ କରି କରି, ଆଉ ଏଥିରେ କିନି ଚିନି ଆଉ ଯେ ଟିକେ ବାକି ନୁନ୍ ଦେଇଥିଲି। ଏଇଟା କିନି ମୁଇଁ ରସବରା ନି ବନାବାର୍, ମୁଗ୍ ବରା ବନଉଛେଁ, ମିଠା ମୁଗ୍ ବରା ଯେନ୍ଟାକି। ତ ରସବରା ବନାଲେ ନିକେ ହେ ମାନେ ମୁଗ୍ର ପିଠଉରେ ନିକେ ହେଥିରେ ଟିକେ ବାକି ଜଷ୍ଟ ନୁନ୍ ଦେଇଦେସନ୍ ଆଉ ହେଟାକେ ଛାନି ଦେସନ୍, ତାରପରେ ରସ୍ ଯେନ୍ଟା ବନେଇଥିସନ୍ ହେଥିରେ ଛାଡ଼ି ଦେସନ୍। ତ ହେନ୍ତା କରାହେସି। ବାକି ଇଟା ନିକେ ଇଟା ମାନେ କିନି ଡାଇରେକ୍ଟ ଚିନି ମିକ୍ସ କରିକିରି ଇଟା ଛନା ହେସି। ଇଟା ଆପଣମାନେ ଖାଇଥିବେ, ଇଟା ମଙ୍ଗଳବାର ଦିନ ବି ଇଟା ବନା ହେସି ହେଲା। ବହୁତ ଭଲ୍ ଲାଗ୍ସି ଇଟା। ଆଉ ସିଆଡ଼େ ଦେଖିପାରୁଥିବେ, ଏଟା ଖିରି ବି ବସେଇ ଦେଇଛେ, ଭାତ ହେଇଗଲାନ। ତ ଖିରିଟା ଇଣ୍ଡକ୍ସନରେ ବସାଲେ ନିକେ ହେତେ ଭଲ୍ ନି ହୁଏ, ତଲି ଲାଗିଯାଏସି ବେଲେ ହେଥିର ଲାଗି କିନି ମାନେ ଗ୍ୟାସ୍ରେ ବସେଇ ଦେଇଛେଁ। ଆର୍ ଏବେକା ବରା ବି ବନେଇ ଦଉଛେଁ। ତ ଏଇଟା କାଣା କି ପିଠଉଟା ଟିକେ କର୍ ପାନିଆ ହେଇଯାଏସି କିନି, ବେଲେ ହେଟା ଚାମଚରେ ଏନ୍ତା କରି କରବେ ବେଲେ ବହୁତ ବଢ଼ିଆ ହେବା। ଆଉ ଯେ ଯେତେବେଲେ ବି କିନି ମାନେ ମୁଗ୍ ବରା ବନାବେ, ହେତାକେ ପହେଲା ଭଲସେ ଫେଣ୍ଟି ଦେବେ। ହେନ୍ତା କଲେ ନିକେ ପୁରା ବହୁତ ସଫ୍ଟ ବନସି। ଆଉ ଯଦି ବି ମାନେ ଟିକେ ନି ଫେଣ୍ଟବେ ବେଲେ ଏଥିରେ ସୁଢ଼ା ସୁଢ଼ି ଦେବାର୍ ପଡ଼ବା। ତ ଫେଣ୍ଟି ଦେଲେ ନିକେ ସୁଢ଼ା ଦିଆ ନି ପଡ଼େ, ବହୁତ ବଢ଼ିଆ ସେ ତାର୍ ସୁକେ ଉପରକେ ଉଠି ଆସ୍ବା ଆଉ ଯେ ପୁରା ହେଟା ସଫ୍ଟ ହେସି ହେଲା। ତ ଦେଖୁନ୍, ଏବେକା ଏଇଟା ମୁଗ୍ ବରା ହେଇଗଲା, ତ ମୁଇଁ ଇହାଦେକା କାଢ଼ି ଦଉଛେଁ ଏତାକେ। ଆର୍ ଆମର୍ ଇନ ନିକା ପହେଲା ପାଲିରୁ ହିଁ ମାନେ ଲକ୍ଷ୍ମୀ ବସା ହେସି। ମାନେ କିନି ଦେଖିବେ କଟକ ସାଇଡ଼୍ ଆଡ଼େ ଯେନ୍ତାକି ପ୍ରଥମାଷ୍ଟମୀ ଗଲା ପରେ ଯାଇକିରି ତାଙ୍କର ହିଆଡ଼େ ମାନେ ମାଣ ବସା ହେସି। ଆମର୍ ଇଆଡ଼େ ପହେଲାରୁ ହିଁ ମାଣ ବସା ହେସି, ମାନେ ଗୁରୁବାରର ପହେଲା ପାଲିରୁ ହିଁ ବସା ହେସି ହେଲା। ତ ଏଇଟା ଦେଖୁନ୍, ଇହାଦେକା ଖିରିଟା ବି ହେଇ ବସଲାନ। ତ ଏଥିରେ ଚିନି ଦେଇ ଦଉଛେ। ଚିନିଟା କିନି ପଛେ ଦେବେ। ଚିନି ଦେଇକିରି ଏନ୍ତା 5-10 ମିନିଟ୍, 10 ମିନିଟ୍ ଫୁଟେଇ ଦେବେ ହେଲା। ଆଉ ଚିନି ଯଦି ପହେଲାରୁ ଦେଇଦେଲେ ନିକେ ମାନେ ଚାଉଲଟା ଥିସି ନିକେ ନି ସିଝି ପାରେ, ଆଉ ଯେ ବେଶୀ ପୁରା ଏଇଟା ଲାଗିଯାଏସି, ଭଲ୍ ନି ଲାଗେ।
ଗୁରୁବାର ଦିନ
କିନି ତମେ ଯେନ୍ତା କରି ବି ରାନ୍ଧ ନିକେ ବହୁତ ହି ଟେଷ୍ଟି ବନସି ସବୁ ଜିନିଷ୍। ଆଉ ଏବେକା ଦେଖୁନ୍, ଏଇଟା କିନି ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଥିଲି ଆଉ ସେଥିରେ ଟିକେ ବାକି ଜିରା ଦେଇ ଦେଇଥିଲି। ତାରପରେ ଏଇଟା ଭାଜି ଶାଗ୍ ଦେଇ ଦଉଛେଁ ଧୁଇକିରି। ତ ଏଇଟା ଅରମାନ ଭିତରେ ଥିଲା, ତ ଇହାଦେକା ଏଇଟା ବାହାରିଛେ, ତାର ବାପା ଆସିଲେ ଯେ, ମାନେ ମୋର୍ ବାପା ଆସିଲେ ନ ବୋଲିକିରି। ଆଉ ଏଇଟା କେତେ 7 ବାଜିଥିଲା କି 7:20 ଏନ୍ତା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଅରମାନ ଇଆଡ଼େ ସିଆଡ଼େ ହଉଛେ। ଏଇଟା କିନି ମୁଇଁ ମାନେ ପୂଜା କରବାର ଆଗରୁ ସେ ଉଠଲା ଆଉ ଯେ ମାମା ଆଜି ପୂଜା ମାନେ ଷ୍ଟାର୍ଟ ନି କରବାର ତେଲକେ ବୋଲା। ସେ ମାନେ କିନି ଗୁରୁବାର ଦିନର ପୂଜା ହେଲେ ନିକେ ବହୁତ ପୁରା ଖୁସ୍ ହେସି। କେତନିଟି ସବୁ ଝୁଣ୍ଟି ମାନଙ୍କୁ ଦେଖୁଥିବା, କେନ୍ତା କାଟିଛ, ଏନ୍ତା କାଟିଛ, ସେନ୍ତା କାଟିଛ, ଏଇଟା କାଣା ଏ, ସବୁ ପଚରଉଥିସି। ଆଉ ଏବେ ଗାଧେଇକିରି ପଲେଇ ଆସିଲେନ, ତ ହେତାକୁ ମାନେ କିନି ଏଇଟା ଦେଇଦେମି, ଚାହା ଟିକେ ଦେଇଦେମି। ଚା ବନେଇଥିଲି ଅରମାନର ଲାଗି ବି, ଅରମାନ ବି ଚା ଆଉ ଯେ ବିସ୍କୁଟ ଖାଇଲା। ତ ଆଜି ନିକେ ଗୁରୁବାର ଦିନ ଖାଲି ଆମେ ନିକେ ମୁଡ଼େ କାଣା କହେସନ୍ କି ଅଏଲା ଆଉ ହଲ୍ଦି ଲଗେଇକି ନିକେ ସାଧା ପୁରା ମୁଡ଼େ ପାଏନ୍ ରୁକି ହେଇଦେସୁଁ। ଆଉ ଗୁରୁବାର ଦିନ ଆମେ ମୁଡ଼୍ ନି ଛଡ଼ଉଁ ହେଲା, ତ ସାବୁନ୍ କି ସାମ୍ପୁ ନି କରି ଚଲି ଆମର୍ ଇନ।
ଆଉ ପ୍ରାୟ ଲୋକ୍ ନିକେ ଗୁରୁବାର ଦିନ ନି ଛଡ଼ାନ୍, ବୁଧବାର ଦିନ ମୁଡ୍ ସଫା କରିଦେସନ୍। ତ ମୁଇଁ ବି ହେନ୍ତା କରସି। ଆଉ ଯେନ୍ଟା ବି ବେନି ବୁନା ଜାଣା ବି ହେଇଥିବ କି ଯେନ୍ତା କରି କୁରି ହେଇଥିବ ନିକେ, ତାର୍ ଉପରେ ପାଏନ୍ ରୁକି ଦେସି ନ, ଏନ୍ତା କରସି, ବୁଡ଼ି ଦେସୁଁ। ତ ଗୁରୁବାର ଦିନ କିନି ମୁଡ୍ ଛଡ଼ାବାଟା ମନା ଏ, ତ ଜାନିଥିବେ ଆପଣମାନେ ବି। ଆଉ ଏବେକା ଦେଖୁନ୍, ସିଆଡ଼େ ଶାଗ୍ ବସେଇ ଦେଇଛେଁ, ଇଆଡ଼େ ଏଇଟା ପୁରୀ ଛାନି ଦଉଛେଁ। ତ ପୁରୀଟା ଇହାଦେକା ରେଡ଼ି କରିଦେମି। ଆଉ ଗୁରୁବାର ଦିନ ନିକେ ଆକ୍ଚୁଆଲିରେ ହଲ୍ଦି ଲଗେଇକିରି ନିକେ ଗାଧବାର୍ କଥା। ତ ମୁଇଁ ବହୁତ ହଲ୍ଦି ଲଗାସି, ମତେ ଭଲ୍ ବି ଲାଗ୍ସି। ଆଉ ଯେ ମୁହେଁ ବି ସବୁଆଡ଼େ ଲଗେଇଥିସି ଯେ କିନି ମୋର୍ ଟିକେ ରିସ୍ମି ହେସି ଯେ ତୁଇ କେତେ ହଲ୍ଦି ମାଖସୁ ବୋଲିକିରି। ହଲ୍ଦି ମାଖିଲେ କାଣା ହେସି କି ମେକଅପ୍ ମାନେ ଯାହା ବି ମେକଅପ୍ କର କିନି ଜନା ନି ପଡ଼େ ହେଲା। ତ ସେଥିର ଲାଗି ସେ ରିସ୍ମି ହେସି, ବାକି ମତେ ଭଲ୍ ଲାଗ୍ସି ହଲ୍ଦି ମାଖବାର୍ କି। ଆଉ ପୂଜା କରବାର୍ ଆଗରୁ ନିକେ ପୁରା ଅଲତା ମାନେ ସିନ୍ଦୁର ସବୁ ଜିନିଷ୍ ମାଖିକିରି ହିଁ ପୂଜା କରାଯାଏସି। ତ ମୁଇଁ ବି ହେନ୍ତା କରସି। ତେଲଟା ଟିକେ ଭଲସେ ନି ଗରମ ହେଇତି ଆଉ ମୁଇଁ ପୁରୀଟା ଛାଡ଼ିଦେଲି ବେଲେ ଟିକେ କରି ତେଲିଆ ଟିକେ ହେଲା ହେ ଗୁଟେ ଖାଲି, ଆଉ ବାକି ସବୁ ବଢ଼ିଆ ସେ ହେଲା। ତ ଏବେକା ଦେଖୁନ୍, ବାକି ଯେନ୍ ବି ପୁରୀ ଅଛେ ଏଟାକେ ଛାଡ଼ି ଦଉଛେଁ। ଆର୍ ଆପଣମାନେ କହିବେ କେନ୍ତିକିରି କାଣା ପୂଜା କରସନ୍ ଯେ। ଆମରଟା ନିକେ ମୁଇଁ ଯେନ୍ତା ବତାଲି ହେନ୍ତା ହିଁ ପୂଜା କରସନ୍। ପୂଜାର କିନି ପୁରା ମାନେ ପୁରା ଭିଡ଼ିଓ ନାଇଁ ବନାବୁ ବୋଲି ମନା କରିଥିଲେ, ତ ହେଥିର ଲାଗି କିନି ମୁଇଁ ପୂଜାର ପୁରା ଭିଡ଼ିଓ ନି ଦେବାର୍ ଆପଣମାନଙ୍କୁ। ଆଉ ହେଟା ଦେଖିପାରୁଥିବେ, ହେଟାନେ ମୁଇଁ କଲସ୍ ବସେଇକିରି ନିକେ ହେଟାନୁ ମାନେ ପୂଜା କରିକିରି ମାନେ ଘର୍ ତକ୍ ଆନ୍ସି। ଆରୁ ଏଇଟା ଦେଖିପାରୁଥିବେ, ଅରମାନ ଇହାଦେ ଏଇଟା କିନି ପଟି ନେଇ ଆସିଛେ। ମୁଇଁ ପଟିରେ କିନି ଠିଆ ହେଇଥିଲି ବେଲେ ଏଟା ପଟି ନେଇଗଲା ସେ ବସବାର୍ ଲାଗି। ଆଉ ଇନ କିନି ବହୁତେ ଥଣ୍ଡା ହେସି କେତନି କେତେ। ତ ସକାଲୁ ସକାଲୁ ନିକେ ପୁରା ଘର୍ ପୁରା ଚେଁ କରୁଥିସି ନ ବେଲେ ମୁଇଁ ପଟିରେ ନାଇଁ ହେଲେ ତ ପାପୋଛରେ ହେଥିରେ କିନି ଠିଆ ହେଇକରି କରସି। ଆଉ ଯେ ଆମେ କିନି ଆଗଲି ଦିନ କିନି ପାପୋଛ ହଉ, ପଟି ହଉ, ସବୁ ପୁରା ଘରର୍ ସବୁ ଟୋଟାଲ୍ ଜିନିଷ୍ ହେଟା ମାନେ କିନି ସାଫ୍ କରିଦେଇଥିସୁଁ। ଆଉ ଏବେକା ଦେଖୁନ୍, ପୁରୀ ଛାନି ସାରିଲା ପରେ ଏଇଟା କିନି ମୁଇଁ ତରକାରୀ ବନଉଥିଲି। ତ ଲାଇନ୍ ପଲେଇ ଯାଇଥିଲା ବେଲେ ଅନ୍ଧାର ଅନ୍ଧାର ଦିଶୁଥିବା ଆପଣମାନଙ୍କୁ। ଆଉ ଏଇଟା ମୁଇଁ ମିକ୍ସ ତରକାରୀ ବନଉଛେଁ, ଯେନ୍ଟାକି ଆଲୁ, କୋବି, ପୋଟଲ, ବାଇଗଣ, ତାରପରେ ସିମଲା ମିର୍ଚା ଆଉ କାଣା କହେସନ୍ କି ବିନ୍ସ, ଏନ୍ତା କରି ଏଇଟା ମାନେ ସବୁକେ ତରକାରୀ ବନେଇଥିଲି। ମୁଇଁ ବିନ୍ସକେ ଭାଜ୍ମି ବୋଲୁଥିଲି, ଫିର୍ ମାନେ ଲାଇନ୍ ପଲେଇଗଲା ବେଲେ କିନି ଇଆଡ଼େ ଲେଟ୍ ବି ହେଇଥିଲା ନ ଟିକେ ଟିକେ। ଆଉ ଏଇଟା ଦେଖୁନ୍, ତରକାରୀ ବନେଇ ସାରିଲା ପରେ ଏବେକା ଏଇଟା ମୁଇଁ ଭୋଗ ବାଢ଼ିକି ନିକେ ଭୋଗ ଭୁଗା ସବୁ ଲଗେଇ ସାରିଲିନ। ଏବେକା ଯେନ୍ ଶଙ୍କୁଡ଼ି ଭୋଗ ଏଟା କହେସନ୍, ଏଟା ସବୁ ଲଗେଇ ଲୁଗା ସାରିକିରି ଏଇଟା ନିକେ ମାନେ ପୂଜା ସରି ବସଲାନ। ତ ଏଇଟା ମାନେ କ୍ଷମା ପ୍ରାର୍ଥନା କରିକିରି ତାରପରେ ମୁଇଁ ଏଇଟା ଫୁଲ୍ ଚଢ଼ାମି ଆଉ ଯେ ତାରପରେ କିନି ବହି ପଢ଼ମି। ତ ବହି ପଢ଼ଲାଟା ମୁଇଁ ଆପଣମାନଙ୍କୁ ଟିକେ ଶୁନେଇଦେମି, ଶୁନବେ। କାଣା ହେଇଥିଲା କି ଆମର ହୋମ୍ ଥିଏଟର୍ ବାଜୁଥିଲା କିନି, ଭଜନ ବାଜୁଥିସି ନ କିନି ଆମର ଘରେ, ବେଲେ ହେଟା ମାନେ କିନି ପୁରା ମାନେ ଆସିଯାଇଥିଲା ବେଲେ କପିରାଇଟ୍ ଆସିଯିବା ବୋଲି ଟିକେ ନ ଦେଖେଇଛେ। ଆଉ ଏଟା ଦେଖୁନ୍, ଏବେକା ମୁଇଁ ଜୁହାର ଜୁରି କରିଦଉଛେ, ଆପଣମାନେ ବି କରି ପକଉନ୍।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ନମସ୍ତେ।
ଆଉ ଏଇଟା ନିକେ 9:30 ହେଇଥିଲା। 9:30ରେ ମୁଇଁ ଭୋଗ ଭୁଗା ସବୁ ଲଗେଇ ସାରିଦେଲି। ଆଉ ତାରପରେ ଏଇଟା ବହି ପଢ଼ୁଥିଲି। ଅରମାନ ନି ଥେଇ, ନହେଲେ ଅରମାନ ଥିଲେ ନିକେ ବହିଟା ପଢ଼ି ନି ହୁଏ। ତ ଫିର୍ ବି ମାନେ ପଛେ ଆସିଲା ବେଲେ ଟିକେ ଟିକେ ଡିଷ୍ଟର୍ବ କଲା। ସେ କାଣା କି ବହିର କିନି ସବୁ ଜିନିଷ୍ ଇଟା କାଣା ଏ, ସେଟା କାଣା ଏ ବୋଲିକିନି ସବୁ ଜିନିଷ୍ ପଚରାସି, ତ ତାହାକେ ବୁଝାବାର୍କେ ପଡ଼୍ସି। ସେଥିରେ ଏତକା ପୁରା ଘଣ୍ଟେ ଟାଇମ୍ ପଲେଇ ଯାଏସି। ତ ଏଠାନେ ନିକେ ଏଠାନେ ମୁଇଁ ସବୁଥର ମାନେ ଲକ୍ଷ୍ମୀ ବସାସି। ଆଉ ଏଠାନେ ଯେନ୍ ମାନେ କିନି ଧାନଟା ଚଢ଼େଇଛେ, ହେଟା ନୂଆ ଧାନ ଏ। ତ ଇ ଛିଟର ତଲେ ବି ମୁଇଁ କିନି ମାନେ ହେନ୍ତା ଧାନ ଗୁଟେ କେଣ୍ଡା ଦେଇଛେ, ଆଉ ଯେ ଉପରେ ବି ଦେଇ ଦେଇଛେ। ବହୁତଟେ ପୁରା ବନେଇ କରିଥିଲେ ବେଲେ କିନି ହେଟା ଉପରେ ବି ଗୁଟେ ଦେଇଛେ। ଆହୁରି ବହୁତ ସୁନ୍ଦର ସୁନ୍ଦରଟା ବନେଇଛନ୍, ହେଟା ମୁଇଁ ଆପଣମାନଙ୍କୁ ଦେଖାମି, ବନେଇ କରିଥିଲି କହ ତ। ଆଉ ପହେଲା ଥର ଯେନ୍ ମାନେ ପହେଲା ଗୁରୁବାର ଦିନ ଲକ୍ଷ୍ମୀ ନି ବସାଲି କେ, ହେ ଦିନକା କିନି ଧାନ ବି ନି ପାଇଥି ମୁଇଁ। ତ ଧାନ ନି ଚଢ଼େଇତେ ଇ ଗୁରୁବାର ଦିନ ଏଟା ମାନେ କାଲି ମାନେ କିନି ବୁଧବାର ଦିନ ଧାନ ଗଥେଇ ଗଲେ ସବୁ ବହୁତ ସୁନ୍ଦର ସୁନ୍ଦର କରି ବନେଇ କରିଛନ୍, ଦେଖେଇଦେମି ଆପଣମାନଙ୍କୁ। ଏଇଟା ଆମର୍ ମାନେ ଆମର୍ ନିଜର ଚାଷ କଲାଟା ଏ। ତ ଏଇଟା ମାନେ ଚଢ଼େଇଛେଁ। ଆଉ ଯେ ମୁଇଁ ନିକେ ଯେତେବେଲେ କିନି ଏଇଟା ମାନେ ଲକ୍ଷ୍ମୀ ବସାଲା ବେଲେ କିନି ଗୁଟେ ମାନେ ଦେଇଦେଲି, ତ ଆଉ ଗୁଟେ ନି ଧରଲା ବେଲେ ଏଟାକେ ଉପରେ ମାନେ ଏନ୍ତା କରି ସଜେଇକରି ଥୁଇ ଦେଇଛେଁ। ତ ଆମର୍ ଏଠାନେ କିନି ଏନ୍ତା ପୂଜା କରସନ୍ ଆର୍ ମୁଇଁ ବି ଏନ୍ତା ପୂଜା କରସି। ତ ଆମର୍ ଇନ ମୂର୍ତ୍ତି ବସା ହେସି, ଯେନ୍ ଲକ୍ଷ୍ମୀ ମୂର୍ତ୍ତି, ତ ସେଟା ମୁଇଁ ବସାସି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଧାନକେ ଗନ୍ଥା ହେଇଛେ। ଦେଖୁନ୍ କେତେ ସୁନ୍ଦର କରି ଗନ୍ଥା ହେଇଛେ। ତ ଦେଖି ପକଉନ୍ କେତେ ସୁନ୍ଦର ଦିଶୁଛେ। ସେ ଯେନ୍ ଝାଲେର୍ ଟାଇପ୍ର ନି ଥିସି କେଁ, ହେନ୍ତା ଏଇଟା ଗନ୍ଥା ହେଇଛେ। ଏଇଟା ଦେଖୁନ୍, ଉଲାଲାଟା ବି ଦେଖେଇ ଦଉଛେ। ଆଉ ସିଆଡ଼େ ଦେଖିପାରୁଥିବେ, ଏଇଟା ବହୁତ ପୁରା ପାଞ୍ଚଟା ଛଅଟା ଆଣିଥିଲେ, ତ ଏଇଟା ସବୁ ମାନେ ଲଗେଇଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା କିନି 11:30 ହେଇଥିଲା ନ। ତ ଏଇଟା କିନି ଅରମାନ ବି ସବୁଥର ମାନେ କିନି ତାର୍ ବାପାକେ ଗୋଡ଼ ଧୁଇସି, ତ ସେ ବି ମତେ ବି ଗୋଡ଼ ଧୁଇ ଦିଅ ବୋଲସି, ଆଉ ଯେ ତାହାକେ ବି ମୁଇଁ ଗୋଡ଼ ଧୁଇସି। ଆଉ ଆଜି ନିକେ ତାର୍ ରିଜଲ୍ଟ ଆସିଛେ, ତ ତାର୍ ରିଜଲ୍ଟ ନିକେ ପୁରା ମାନେ ବହୁତ ବଢ଼ିଆ ହିଁ ଆସିଛେ, ସବୁଥି ଏ ଗ୍ରେଡ୍ ପାଇଛେ। ଦେଖେଇଦେମି ଆପଣମାନଙ୍କୁ, ଏଠାନେ ସ୍କ୍ରିନସଟ୍ଟେ ଦେଇଦେମି। ତ ଏଇଟା ଦେଖୁନ୍, ସିନ୍ଦୁର ଚନ୍ଦନ ତାହାକେ ସବୁ ଲଗେଇ ଦଉଛେ। ତ ଏଠାନେ କିନି ମାନେ ମୋର୍ ବାପାକେ ଯେନ୍ତା କରସ ମତେ ବି ଏନ୍ତା କର ବୋଲୁଥିଲା। ଆଉ ପହେଲା ଥର ନିକେ ଇ ନିକେ ପ୍ରସାଦ ନି ଖାଉତି। ଆଉ ଇଥର ନିକେ ପହଲା ଥର ନି ଖାଇଲା ବେଲେ ମୁଇଁ ତାକେ ଜବରଦସ୍ତ ଖୁଆଲି, ତାରପରେ ଭଲ୍ ଲାଗୁଛେ କହେଲା। ଆଉ ଇଥର ଏଇଟା ଦେଖୁନ୍, ମାନେ କି ଚାମଚରେ ଖୁଏଇ ଦିଅ କହୁଥିଲା ବେଲେ ମୁଇଁ ହାତେ ଧର ବେଲି ହାତେ ଖାଇଦେଲା ଆଉ ସେ ପୁଛିଦେଲା। ତ ଏଇଟା ଦେଖୁନ୍, ଆମକୁ ମତେ ଆଉ ଯେ ତାର ବାପାକେ ଏଇଟା ମୁଡ଼ିଆ ମାରୁଥିଲା। ତ ପଚରାସି ସେ ଯେ ଏବେକା ମୁଡ଼ିଆ ମାରମି କେଁ ବୋଲସି ଆଉ କହେସି ବୋଲେ ହଁ ବୋଲ ବୋଲେ, ତାରପରେ ସେ ଆସ୍ବା ଆଉ ଯେ ମୁଡ଼ିଆ ମାରବା। ତ ଏବେକା ଏଇଟା ତାର ବାପାକେ ଧୁଇମି। ଆଉ ଇତାକୁ ଗୋଡ଼ ଧୁଇଲାଟା ପୁରା ଭିଡ଼ିଓ ମୁଇଁ ନି ଦେଖେଇ ଆପଣମାନଙ୍କୁ, ପୁରା ମାନେ କିନି ଭିଡ଼ିଓ ନି ଦେବ ବୋଲେ ନି ଦେଖି, ଲାଜେ ହଉଥିସନ୍, ମାନେ ଇ କାଣା କି ଭିଡ଼ିଓ ନି ସୁଟ୍ କରବ ବୋଲସନ୍। ତ ଏଇଟା ଜଷ୍ଟ ଟିକା ଟୁକି ଗୋଡ଼ ଧୁଇକି ଟିକା ଟୁକି ଲଗେଇଦେଲି। ଆମର ଏଠାନେ ଏନ୍ତା କରାହେସି, ତ ଗୋଡ଼ ଧୁଆ ପଡ଼୍ସି। ଆପଣଙ୍କର ଆଡ଼େ କରସନ୍ କି ନି ଯେ ତ ମୁଇଁ ନି ଜାନି, ବାକି ଆମର ଏଠାନେ ନିକେ ପହଲା ମାନେ ହଜବେଣ୍ଡଙ୍କର ଗୋଡ଼ ଧୁଇକିରି ତାରପରେ ଖାନା ପିନା ଦିଆହେସି। ତ ଏଇଟା ଦେଖୁନ୍, ମୁଇଁ ନିକେ ଏଇଟା ଦେଖଉଥିଲି ତରକାରୀ, ତେଲ, ଆମିଲ। ଆଉ ଏଠାନେ ଦେଖୁନ୍, ଏଇଟା ବରା ଯେନ୍ ଛାନିଛେଁ। ତ ଏଇଟା ନିକେ ଅରମାନ ପୁରା ମାନେ କି ଦୁଆରି ଦୁଆରି ଖାଉଥିସିନ। ଏଇଟା ଦେଖୁନ୍ ଖିରି। ତ ମୁଇଁ ଖିରିରେ କାଣା କରିଥିଲି କି ମାନେ କାଜୁ କିସମିସଟା ପକାବାରଟା ଭୁଲି ଯାଇଥିଲି, ଫିର୍ ପଛେ ପକାଲି। ତ ଏଇଟା ଦେଖୁନ୍, ଏଇଟା ପୁରୀ ବି ଛାନିକି ରଖିଦେଇଛେଁ। ତ ଇହାଦେକା ଅଧା ପୁରୀ ବନେଇଛେଁ ଆଉ ବାକିଟା ସନ୍ଧ୍ୟାରେ ବନାମି ନ ବୋଲିକିରି, କାରଣ ସବୁ ନି ସରିପାରେ ନା। ଆଉ ଏଇଟା ଦେଖୁନ୍, ମୋର୍ ବେଟା ମତେ ଅଲତା ଲଗେଇଛେ। କେନ୍ତା ଲଗେଇଛେ ଯେ ମତେ କମେଣ୍ଟ କରିକିରି କହିବେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, କାଲକେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମି। ଜୁହାର, thank you.